ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯେତେ ଜଲ୍ଦି ସମ୍ଭବ ଏଠୁ ବାହାରି ଯିବାକୁ ପଡ଼ିବ।
ବସ୍, ଆମେ ଆମ ଲକ୍ଷ୍ୟସ୍ଥଳରେ ସେତେବେଳେ ପହଞ୍ଚି ପାରିବା ଯଦି ସବୁକିଛି ଠିକ୍ଠାକ୍ ହେଲା ତେବେ।
Never say that again. ଆମର ସବୁ କାମ ପ୍ଲାନ୍ ମୁତାବକ ହିଁ ହବ।
ଏ ଫାଇଲଟା ଟିକେ ଆଲମାରିରେ ରଖିଦେବୁ। ଆଁ, ସମ୍ଭାଳିକି ରଖିବୁ। ଏଥିରେ ବମ୍ ବନେଇବାରେ ବେସିକ୍ ନକ୍ସା ଅଛି।
ମୁଁ ସେ ଫାଇଲ ବାଲା ଆଲମାରିକି ଦେଖେଇଦେବି ଆଉ ଆପଣ ଖୋଜିକିରି ବାହାର କରିନେବେ।
ରାଜା ସାହେବ, ମୁଁ ଏବେ ଏହି ମୁହୂର୍ତ୍ତରେ ଆପଣଙ୍କୁ ଭେଟିବାକୁ ଚାହୁଁଛି।
ଏହାର ଡୁପ୍ଲିକେଟ୍ ଚାବି।
ଦେଖନ୍ତୁ କେମିତି ରାଜା ରେଞ୍ଚୋ ଏ କେସ୍ଟାକୁ ସଲ୍ଭ କରୁଛନ୍ତି।
ଡାମେଟ୍! ରାମପ୍ରସାଦ, କ'ଣ ତମେ ନଜର ରଖିଥିଲ?
ମୁଁ ସତ କହୁଛି ଟାଇଗର ସାହେବ, ସେ ଡକୁମେଣ୍ଟ ସାହେବ ମୋତେ ଏଇଠି ରଖିବାକୁ କହିଥିଲେ।
ଆରେ, ସେଇ ଡକୁମେଣ୍ଟ ଥିଲା ନା ଆଉ କିଛି?
ଆରେ ରାମପ୍ରସାଦ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଏଠି ତ ବହୁତ ଗୁଡ଼ାଏ ଡକୁମେଣ୍ଟସ୍ ଅଛି।
ସବୁ ଗଡ଼ବଡ଼ ହେଇଗଲା। ତମକୁ ହିଁ ବିଶ୍ୱାସ କରିଥିଲୁ ଆମେ, ସେଥିପାଇଁ ଏତେ ବଡ଼ ଲଫଡ଼ା ହେଇଗଲା।
2 ଦିନ ଆଗରୁ ତ ଏ ଫାଇଲ ଏଇ ଆଲମାରିରେ ମୁଁ ରଖିଥିଲି।
ତାହେଲେ କୁଆଡ଼େ ଚାଲିଗଲା? ମାଟିରେ ପୋତି ହେଇଗଲା ନା ଆକାଶରେ ଉଡ଼ିଗଲା?
ରାମପ୍ରସାଦ, ତମେ ତାଙ୍କ ବ୍ୟାଗ୍ ଚେକ୍ କରିଥିଲ?
ହଁ, ବ୍ୟାଗ୍ ଚେକ୍ କରିଥିଲ?
ଆରେ, ଗୁପ୍ତା ସାହେବ ତ ଆଜି ବ୍ୟାଗ୍ ନେଇକି ଯାଇନାହାନ୍ତି, ଖାଲି ହାତରେ ସେ ଯାଇଛନ୍ତି। ଚେକ୍ କରିନିଅ।
ବ୍ୟାଗ୍ ଖୋଲ ଜଲ୍ଦି। ଡ୍ୟାମେଟ୍, ଏଥିରେ ବି ନାହିଁ। ଡ୍ୟାମେଟ୍! Tiger number 3।
Yes boss.
ସାଙ୍ଗେ ସାଙ୍ଗେ ଆମ ଲୋକଙ୍କୁ ଏ ବିଷୟରେ ଇନଫର୍ମ କର।
ହେଲେ ମୁଁ
ଯାହା କୁହାଯାଉଛି ସେଇଟା କର, ନିଜ ମୁଣ୍ଡ ଖଟେଇବା ଦରକାର ନାହିଁ।
ହେଲେ ଟାଇଗର ସାହେବ, ସେ ଡକୁମେଣ୍ଟ ମୁଁ
ତତେ ତ ଗୁଳି ମାରିବାକୁ ଇଚ୍ଛା ହଉଛି।
ହେଲେ ଏଥିରେ ମୋର କ'ଣ ଦୋଷ? ଆରେ, ମୁଁ ମୋ କାମ କରିଛି କି ନାହିଁ?
ତମେ କହିଥିଲ କି ତମେ ଫାଇଲ ଏଇଠି ରଖିଛ ବୋଲି।
କହିଲି ତ।
ରାମପ୍ରସାଦ, ଆମର ସମୟ ବର୍ବାଦ ହଉଛି।
ଆଉ ବସ୍, ଚାଲନ୍ତୁ କମ୍ପ୍ୟୁଟର ଚେକ୍ କରିବା ନା, ହେଇପାରେ ସେ ଫ୍ଲପି ବନେଇଥିବେ।
ମୂର୍ଖ ଭଳି କଥାବାର୍ତ୍ତା କରନି। କମ୍ପ୍ୟୁଟର ପାଇଁ ପାସୱାର୍ଡ ଦରକାର ହେଇଥାଏ। ନୋ, ଏବେ ଏ କାମ ଏମିତି ହବନି। ଘିଅ ଏବେ ସିଧା ଆଙ୍ଗୁଳିରେ ନୁହେଁ, ବଙ୍କା ଆଙ୍ଗୁଳିରେ ବାହାରିବ।
ମାନେ?
ମାନେ ଏଇଆ କି ଏବେ ତମର ଗୁପ୍ତା ବାବୁ ନିଜ ହାତରେ ସେ ଡକୁମେଣ୍ଟ ଆମ ହାତରେ ଦେବେ।
ଏଇଟା ହେଲା ଗୁପ୍ତା ସାହେବଙ୍କ ବଙ୍ଗଳା।
ଭଟ୍ଟି ବାବୁ, ଗୁପ୍ତା ବାବୁଙ୍କ ଛଡ଼ା ଏ ବଙ୍ଗଳାରେ ଆଉ କିଏ କିଏ ରହୁଛନ୍ତି?
ହୁଁ। ତାଙ୍କ ସ୍ତ୍ରୀ ଅଛି, ଯିଏକି ଏବେ ଗୋଟେ ୱେଡିଂ ଆଟେଣ୍ଡ କରିବାକୁ ବାହାରକୁ ଯାଇଛନ୍ତି।
ହୁଁ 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 ହୁଁ
ଦିଟା ଛୁଆ ଅଛନ୍ତି। ଆଉ ଜଣେ ଚାକର ଅଛି ରାମପ୍ରସାଦ, ଯିଏକି ଗତ 4-5 ବର୍ଷ ହେଲା ଏଠି କାମ କରୁଛି।
ତା ମାନେ ପୁରା ମିଶିକି 5 ଜଣ ଲୋକ ରହନ୍ତି ଏଠି।
ଆଜ୍ଞା, ଏଇ ଦେଖନ୍ତୁ, ରାମପ୍ରସାଦ ସେ ଭଙ୍ଗା କାଚ କତିକି ଯାଉଛି।
ତାହେଲେ ଏଇ କାଚଟା ଭାଙ୍ଗି ଯାଇଛି।
ଆଚ୍ଛା, ଇଏ ହେଉଛି ତାହେଲେ ରାମପ୍ରସାଦ।
ଆଜ୍ଞା।
ଭଟ୍ଟି ବାବୁ, ଗୋଟେ କଥା କୁହନ୍ତୁ, ଆପଣଙ୍କର ପୁରା ବିଶ୍ୱାସ ଅଛି ଯେ କାଲି ରାତିରେ?
ହଁ। ଆପଣଙ୍କୁ ମୁଁ ପୁରା ବିଶ୍ୱାସର ସହିତ କହୁଛି, କାଲି ରାତିରେ ମୁଁ 3 ଜଣଙ୍କୁ ତାଙ୍କ ଘରକୁ ଯିବାର ଦେଖିଛି।
ତାହେଲେ ଆପଣ କାଲି ହିଁ ମୋତେ ଇନଫର୍ମ କଲେନି କାହିଁକି ଭଟ୍ଟି ବାବୁ?
ଆଉ ସେ କଥା କ'ଣ କି ମୁଁ ଡରି ଯାଇଥିଲି, ଆଉ ମୁଁ ବହୁତ ଡେରି ପର୍ଯ୍ୟନ୍ତ ସେଠି ଅବଜର୍ଭ କରୁଥିଲି, କିଛି ଗଡ଼ବଡ଼ ହେଲାନି, ତେଣୁ ମୁଁ ସାଙ୍ଗେ ସାଙ୍ଗେ କହିଲିନି।
ଠିକ୍ ଅଛି ଭଟ୍ଟି ବାବୁ, thank you very much.
ଆରେ ଆରେ,
ରାମପ୍ରସାଦ, ରାମପ୍ରସାଦ, କ'ଣ ହେଲା? ସେ କାଚ କେମିତି ଭାଙ୍ଗିଲା?
ମାଙ୍କଡ଼, ମାଙ୍କଡ଼।
ତମେ କହିବାର ଅର୍ଥ ସେ କାଚ ମାଙ୍କଡ଼ ଭାଙ୍ଗିଛି?
ନା, ମାଙ୍କଡ଼ କାଚ ଭାଙ୍ଗିନି, ସେ ପିଲାମାନେ କ୍ରିକେଟ ଖେଳୁଛନ୍ତି ନା, ତାଙ୍କ ବଲ୍ ବାଜିକି ଭାଙ୍ଗି ଯାଇଛି। ଜଣା ନାହିଁ ସେ ବଲ୍ କୁଆଡ଼େ ଗଲା।
ତା ମାନେ ପିଲାମାନେ ବଲ୍ ନେବାକୁ ଏଠିକି ନିଶ୍ଚୟ ଆସିବେ।
ସାହାବ, ମତେ ଗୋଟିଏ ଜିନିଷ ପାଇଁ ବହୁତ ଡର ଲାଗୁଛି। ସେ ଚମ୍ପାବାଇର ଲାଶ ନା, ଜଲ୍ଦି କୋଉଠି ଲୁଚେଇ ଦିଅନ୍ତୁ। ଯଦି ପିଲାମାନଙ୍କ ନଜର ଲାଶ ଉପରେ ପଡ଼ିଗଲା ନା, ତାହେଲେ ତ ହଙ୍ଗାମା ହେଇଯିବ ନା ଭାଇ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ନା?
ଆରେ ଆମେ ଅଛୁ ନା ଏଠି, ପିଲାମାନଙ୍କୁ କୁଆଡ଼େ ଯିବାକୁ ଦେବୁନୁ, ଆଉ ରାତିରେ ଲାଶକୁ ଠିକ ଜାଗାରେ ନେଇ ପହଞ୍ଚେଇବୁ।
ରାମପ୍ରସାଦ, ଦେଖ, ଯଦି ପିଲାମାନେ ଆସିଥିବେ ତ ତାଙ୍କୁ ଡାକ। ଯଦି ଆଉ କିଏ ହେଇଥାଏ ତାକୁ ଫେରେଇ ଦିଅ।
ଠିକ ଅଛି, ମୁଁ ଦେଖୁଛି। କ'ଣ ହେଲା ଭାଇ? କାହାକୁ ଦେଖା କରିବାର ଅଛି?
କାହାକୁ ଦେଖା କରିବାର ଅଛି? ପ୍ରଥମେ ତ କୁହନ୍ତୁ ନମସ୍କାର।
ନମସ୍କାର।
ମୋ ନାଁ ହେଉଛି BYCYCJ Tiwari.
ହେଲା ତାହେଲେ?
ତ କ'ଣ ଭାଇ, ମୁଁ ଜଣେ ଜୀବନ ବୀମା ନିଗମର ବିକାଶ ଅଧିକାରୀ।
ତ ମୁଁ କ'ଣ କରିବି?
କ'ଣ କରିବ ମାନେ? ମୋତେ ଭିତରକୁ ଡାକନ୍ତୁ ଆଉ ଗୋଟେ ଜୀବନ ବୀମା ପଲିସି କରେଇ ଦିଅନ୍ତୁ।
କୋଉ ବୀମା? ଏ ବୀମା ଫିମା କରିବାର ନାହିଁ ମତେ।
ବଡ଼ ସମସ୍ୟା ଏଇଟା। ଆଚ୍ଛା, ମୋତେ ଏଇଟା କୁହନ୍ତୁ ଯେ ସେମାନେ କ'ଣ ଆପଣ ଏ ଘରର ମାଲିକ?
ମୁଁ ଏ ଘରର ବିଶ୍ୱସ୍ତ ଚାକର।
ହଁ, ସେଇଟା ତ ମୁହଁରୁ ଜଣା ପଡୁଛି। ଆଚ୍ଛା ଛାଡ଼ନ୍ତୁ ସେ କଥା, ଆପଣ ଭିତରକୁ ଯାଆନ୍ତୁ ଆଉ ଆପଣଙ୍କ ମାଲିକକୁ କୁହନ୍ତୁ କି ଜୀବନ ବୀମା ନିଗମର ବିକାଶ ଅଧିକାରୀ ଆସିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଉ ସେ ଏଠିକି ଆସିଯିବେ।
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି? ଆରେ ଦେଖନ୍ତୁ, ଦେଖନ୍ତୁ, ଆରେ ଦେଖନ୍ତୁ, ଆମ ସାହାବ ଘରେ ନାହାନ୍ତି, ସେ ସନ୍ଧ୍ୟାବେଳକୁ ଆସିବେ। ଆପଣ ଏବେ ଯାଆନ୍ତୁ, ଯାଆନ୍ତୁ।
ଦେଖନ୍ତୁ ଭାଇ, ନାଁଟା କ'ଣ କହିଲେ ଆପଣଙ୍କର?
ହଁ, ମୁଁ ତ ନାଁ ଏପର୍ଯ୍ୟନ୍ତ କହିନି।
ତାହେଲେ କହିଦିଅନ୍ତୁ।
ମୋ ନାଁ ହେଲା ରାମପ୍ରସାଦ ଚୌଧୁରୀ।
ଆଚ୍ଛା, ସେଇ ରାମପ୍ରସାଦ ଚୌଧୁରୀ, ଆପଣ ଗୋଟେ ଛୋଟିଆ କାମ କରିଦିଅନ୍ତୁ, ବାସ୍ ଗୋଟେ ପଲିସି କଥା, ସେତିକି କରିଦିଅନ୍ତୁ, ମୁଁ ଚାଲିଯିବି ଏଠୁ, କିଛି ଅସୁବିଧା ନାହିଁ।
ଆରେ ଆଜ୍ଞା, ମୁଁ କହିଲି ନା ମୋତେ ବୀମା ଫିମା କିଛି କରିବାର ନାହିଁ। ଆପଣ ଯାଆନ୍ତୁ, ସନ୍ଧ୍ୟାରେ ଆସିବେ, ଯାଆନ୍ତୁ।
ଆରେ ଭାଇ, ତମେ କାହିଁକି ମୋ କଥାକୁ ବୁଝିପାରୁନ? ତମେ ଚୌଧୁରୀ ଆଉ ମୁଁ ବି ଚୌଧୁରୀ, ଗୋଟେ ଛୋଟିଆ କଥା। ସନ୍ଧ୍ୟାବେଳକୁ ମୋର ଗୋଟେ କାର୍ଯ୍ୟକ୍ରମ ପୁରା ଫିକ୍ସ ଅଛି। କାର୍ଯ୍ୟକ୍ରମଟା କ'ଣ କି ଯେ ମୋତେ ମୋ ବାନ୍ଧବୀଙ୍କୁ ବୁଲେଇବାକୁ ନେଇକି ଯିବାର ଅଛି।
ତାହେଲେ ଆପଣ ବୁଲିବାକୁ ନେଇଯାଆନ୍ତୁ ନା, କାଲି ଆସିବେ, ଏବେ ଯାଆନ୍ତୁ।
ଆରେ ଭାଇ, କାଲି ଆସିଲେ ମୋ ବୀମା ପଲିସିର କ'ଣ ହବ? ଆଉ ଟିକେ ଭାବନ୍ତୁ, ଯଦି ବୀମା ପଲିସି ବି ନ କରିବି ଆପଣଙ୍କୁ ପଇସା କେମିତି ମିଳିବ? ପଇସା ମିଳିବନି ତାହେଲେ ମୋ ବାନ୍ଧବୀକୁ ବୁଲେଇବାକୁ କେମିତି ନେଇକି ଯିବି? ଏ ବିଷୟରେ ଟିକେ ଚିନ୍ତା ତ କର।
ଆରେ ତମ କଥା ତମେ ହିଁ ଜାଣିଥିବ, ଆଉ ଜାଣିଥିବେ ତମ ବାନ୍ଧବୀ। ହେଲେ ମୋତେ ବହୁତ କାମ କରିବାର ଅଛି, ଏବେ ତମେ ଯା ଏଠୁ।
ହଁ, ବିଲକୁଲ ଠିକ କହିଲ। କାମ କରିବନି ତ ଜୀବନ ଆଗକୁ କେମିତି ବଢ଼ିବ? ଜୀବନ ଆଗକୁ ନ ବଢ଼ିଲେ ଉନ୍ନତି କେମିତି ହବ? ଉନ୍ନତି ନହେଲେ ନା କେମିତି ହବ? ଇଏ ନିଶ୍ୱାସର ପ୍ରୋବ୍ଲେମ ହଉଛି। ଗୋଟେ ଗ୍ଲାସ ମିଳିପାରିବ ପାଣି ଭାଇନା?
ଭାଇ, ତମେ ବହୁତ ହଇରାଣ କରୁଛ, ବହୁତ।
ଦେଖ, ପାଣି ପିଇବା ତ ବଡ଼ ପୁଣ୍ୟର କାମ, ଅଣ୍ଟାଟା ବି ଭାରି।
ଠିକ ଅଛି, ଠିକ ଅଛି, ତମେ ଏଇଠି ଥାଅ, ମୁଁ ପାଣି ନେଇକି ଆସୁଛି।
ହଁ ଠିକ ଅଛି, ଜଲ୍ଦି ନେଇ ଆସନ୍ତୁ।
ନିଅନ୍ତୁ, ପାଣି ନିଅନ୍ତୁ, ପିଇ ଦିଅନ୍ତୁ। ଆରେ ପାଣିଟା ତ ପିଇ ଦିଅନ୍ତୁ ଆଗ।
ଆରେ ପାଣି ଆଣିବାକୁ ଏତେ ସମୟ ନେଇଗଲ ତମେ, କ'ଣ କୋଉଠି କୂଅ ଖୋଳୁଥିଲ ନା କ'ଣ?
ହଁ, ଆପଣ ପାଣି ପିଇକି ଜଲ୍ଦି ଯାଆନ୍ତୁ।
ଗୋଟେ ମିନିଟ୍। ଆରେ କ୍ଷମା କରିବେ ଭାଇ। ଠିକ ଅଛି, ମୁଁ ଯାଉଛି।
ହଁ, ଯାଅ ଯାଅ।
ହେଲେ ଆଉ ଥରେ ଆସିବି ନିଶ୍ଚୟ।
ଆରେ କାହିଁକି ଆସିବ ତମେ?
ଆରେ ଭାଇ, କାହିଁକି ଆସିବିନି? ଗୋଟେ ବୀମା ପଲିସି ପାଇଁ ହିଁ ଆସିବି। ଆପଣଙ୍କୁ ବୀମା ପଲିସି ଦବାକୁ ଆସିବି। ପଲିସି ଆଜିକାଲି ବହୁତ ଜରୁରୀ ହେଇଗଲାଣି, କାହିଁକି ନା କୋଉଠି ବି ଆକ୍ସିଡେଣ୍ଟ ହେଇଯାଇପାରେ। ଗାଡ଼ି ମଟର କେତେ ବଢିଗଲାଣି ଆଜିକାଲି। ଆଉ ପୁଣି ଗୋଟେ ସମସ୍ୟା, ଚୋର ଡକାୟତିଙ୍କ ଭରସା।
ଆରେ ମୋର କିଛି ଦରକାର ନାହିଁ, ତମେ ଯାଅ।
ଆପଣଙ୍କ ଘର ତ ପୁରା ସୁରକ୍ଷିତ ଲାଗୁଛି, ବାହାର କରିଦିଅନ୍ତୁ କିଛି ମୋର ଏ ବୀମା ପଲିସିଟା।
ଆରେ ବାବା, ମତେ ଦରକାର ନାହିଁ ଜୀବନ ବୀମା ପଲିସି। ଏବେ ତମେ ଏଠୁ ଯାଅ, ମତେ ବହୁତ କାମ କରିବାର ଅଛି, ଯାଅ ତମେ।
ଠିକ ଅଛି, ମୁଁ ଟିକେ ବ୍ୟାଗ ଧରିନି।
ଆରେ ଉଠ ଉଠ, ଯାଅ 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 ଯାଅ।
ଇଏ ତ କୋଉଠିକାର ବି ମଣିଷ ପଣିଆ ଟିକେ ରହିଲାନି।
ଗଲ ତମେ ଏଠୁ ଯାଅ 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 ଯାଅ।
ଠିକ ଅଛି ଭାଇ, ମୁଁ ଯାଉଛି।
ଆରେ କାଚ ଭାଙ୍ଗିଗଲା ନା, କଣ ଦରକାର ଥିଲା ଏତେ ଜୋରେ ମାରିବାର?
ମୁଁ ତ ଛକା ମାରିଥିଲି।
ହଁ, ବଡ଼ ଆସିଲା ସଚିନ ତେନ୍ଦୁଲକର।
ଆରେ ତେନ୍ଦୁଲକର ଯେତେବେଳେ ଛକା ମାରେ ତୁ ତାକୁ ପଚାରୁ କି ଯେ ଛକା କାହିଁ ମାରିଲା ସିଏ?
ଆଚ୍ଛା ଆଚ୍ଛା, ଚାଲ ଏବେ ବଲ୍ ଖୋଜିବା।
ହଁ ରାଞ୍ଚ, କେତେ ଲୋକ ଥିଲେ ସେଠି? ଆଚ୍ଛା, ହୁଁ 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 thank you ରାଞ୍ଚ। ଦେଖନ୍ତୁ ଭଟ୍ଟି ସାର୍, ନା ମୋତେ ନା ରାଞ୍ଚକୁ ସେ ଘରେ କିଛି ଗଡ଼ବଡ଼ ନଜର ଆସିଥିଲା। ମୋତେ ଜଣାପଡ଼ୁଛି କି କିଛି ଚୋର ମୋର ପଶିଯାଇଥିବେ ଭିତରେ, ସେମାନେ ଏଣ୍ଟର କରିଯାଇଥିବେ ଗୁପ୍ତା ସାର୍ଙ୍କର ଅଜାଣତରେ, ଆଉ ମୌକା ପାଇକି ପଳେଇ ଯାଇଥିବେ।
ମୁଁ ଆପଣଙ୍କ କଥା ମାନୁଛି, ହେଲେ ପ୍ରଶ୍ନ ଏଇଟା ଉଠୁଛି କି ଏମାନେ କଲୋନୀକୁ ଆସିଲେ କେମିତି, ଯେତେବେଳେ କି ଏଠି ବହୁତ ଶକ୍ତ ପହରା ଅଛି।
ହୁଁ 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 ଆରେ ମୋତେ ଲାଗୁଛି ସେମାନେ ଗୁପ୍ତା ସାର୍ଙ୍କର ପିଲାମାନେ।
ହଁ ହଁ, ତାଙ୍କୁ ଅଟକେଇବାକୁ ହବ।
ଗୋଟେ ମିନିଟ୍, କାହିଁକି ଅଟକାଇବାକୁ ପଡ଼ିବ? କାହିଁକି?
ମୋତେ ଏବେ ବି ଡାଉଟ୍ ଅଛି କି ସେ ଘରେ ଏବେ ବି ଗଡ଼ବଡ଼ ଅଛି।
ଭଟ୍ଟି ବାବୁ, ସେ ଘରେ କିଛି ବି ଗଡ଼ବଡ଼ ନାହିଁ, କାରଣ ମୁଁ ଏବେ ଏବେ ସେ ଘରୁ ଆସୁଛି।
ଆରେ ପିଲାମାନେ ଆସିଗଲେ, ତମେମାନେ ପ୍ରସ୍ତୁତ ହେଇଯାଅ। ହେଲେ ଟିକେ ସମ୍ଭାଳିକି ଭାଇ, ଭଲରେ କଥା ହବ, ତାପରେ ପିଲାମାନଙ୍କୁ ନିଜ କବ୍ଜାକୁ ନେଇଯିବ। ଆଜ୍ଞା ମୁଁ କ'ଣ କହୁଥିଲି କି ପିଲାମାନେ ବହୁତ ଚିଲାଚିଲି କରନ୍ତି ତ।
ରାଜା ସାହେବ, ମୋତେ ସେ ଚାକର ଉପରେ ସନ୍ଦେହ ହେଉଛି।
ଚାକରମାନେ ରାମପ୍ରସାଦ ଉପରେ କାହିଁକି?
ଆଜ୍ଞା ହଁ, ତା ଲକ୍ଷଣ ଠିକ୍ ନୁହଁ। ମୁଁ ତାକୁ 2-3 ଥର ମଦ ପିଇବାର ଦେଖିଛି ଘରେ।
ଆଚ୍ଛା
ହଁ
ଠିକ୍ ଅଛି, ତାହେଲେ ଡାକି ଦିଅନ୍ତୁ ପିଲାମାନଙ୍କୁ।
ହଁ, ରବି, ରୋହନ, ଏଠିକି ଆସ।
ଆରେ ସେ ପିଲାମାନେ ତ ଫେରିଗଲେ।
ଦେଖ କୋଉ ଅଙ୍କଲ ଆସିଛନ୍ତି।
ଆରେ ଇଏ ତ କୋଉ ଫିଲ୍ମ ଷ୍ଟାର ଭଳି ଲାଗୁଛନ୍ତି।
ଆରେ ଷ୍ଟାରରୁ ବଡ଼, ଦୁନିଆର ସବୁ ଭିଲେନକୁ ମାରିଲା ବାଲା ଡିଟେକ୍ଟିଭ ରାଜା।
ଡିଟେକ୍ଟିଭ ରାଜା, ୱାଓ।
ହଁ।
ଆରେ ଆମକୁ ରେଞ୍ଚୋ ସହିତ ଦେଖା କରାନ୍ତୁ ନା।
ନିଶ୍ଚୟ ଭେଟ କରିବି। ରାଞ୍ଚ, ଟିକେ ସଲାମ କର ସମସ୍ତଙ୍କୁ। Thank you Rancho, thank you very much. ହେଲେ ଏମିତି ତମମାନଙ୍କୁ ଯିବାକୁ ଦେବୁନି। ନିଜ ନିଜ ନାଁ କୁହ।
ରୋହନ ଗୁପ୍ତା।
ରବି ଗୁପ୍ତା।
ରୋହନ ଗୁପ୍ତା, ରବି ଗୁପ୍ତା।
ନାଇଁ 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 ନାଇଁ,
ନାଇଁ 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 ନାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ମୋଟା ଲାଲ ଖାଏ ରଙ୍ଗ ବେରଙ୍ଗ,
ଆରେ ଆରେ, ଆପଣ ତ ସେଇ ସେଲ୍ସମ୍ୟାନ୍ ଯିଏ ଆମକୁ ଆଇସ୍କ୍ରିମ୍ ଦେଇଥିଲେ।
ଚିହ୍ନିଗଲ। ଆଚ୍ଛା ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ହଁ
ସକାଳେ ଯେତେବେଳେ ତମେ ଘରୁ ବାହାରିଥିଲ, ସେତେବେଳେ ରାମପ୍ରସାଦ ଛଡ଼ା ଅନ୍ୟ କିଏ ଥିଲା ଘରେ?
ହଁ, ଥିଲେ ଆମ ପାପା।
କିଏ? Very naughty kid, very naughty. ଆଚ୍ଛା, ମୋତେ ତମ ଘରକୁ ନେଇଯିବ?
ହଁ, କିନ୍ତୁ ଗୋଟେ ସର୍ତ୍ତ ଅଛି, ରେଞ୍ଚୋକୁ ସାଙ୍ଗରେ ଆଣି ଆସିବେ।
କୁହ, କ'ଣ ସର୍ତ୍ତ? ରାଞ୍ଚକୁ ଠିକ୍ ଅଛି, ନିଶ୍ଚୟ ନେବି।
ଷ୍ଟୁପିଡ। ବାବା କଣ କହିଥିଲେ? କୋଉ ଅଜଣା ଲୋକଙ୍କୁ ଘରକୁ ନେଇକି ଯିବା କଥା ନୁହଁ ଯେତେବେଳେ ବଡ଼ ଲୋକମାନେ ଘରେ ନଥିବେ।
ଏ ବଡ଼ ମିଆଁ, ଏବେ ଆମେ ଅଜଣା ନୁହନ୍ତି, ଆମେ ସାଙ୍ଗ ହେଇଗଲେଣି।
ହେଲେ ଇଏ ତ ଆମର ପ୍ରଥମ ଦେଖା ସାକ୍ଷାତ।
ଆରେ ପୁଅ, ମୁଁ ଅଙ୍କଲଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ତମେ ତାଙ୍କୁ ଘରକୁ ନେଇକି ଯାଇପାର।
କିନ୍ତୁ ଏବେ ତ ଆମେ ଘରକୁ ଯାଉନୁ, ଆମେ ତ କ୍ରିକେଟ ଖେଳିବାକୁ ଯାଉଛୁ।
ଚାଲ ଆମେ ଖେଳିବାକୁ ଯିବା।
ଚାଲ।
ପିଲାମାନେ ବି
ଆରେ ଶୁଣ ରବି, ରୋହନ, ବଲ୍ ଆଣିବାକୁ ଘରକୁ ଯିବନି ହେଲା, ବିପଦ ଅଛି ସେଠି।
ଇଏ କ'ଣ କହୁଛନ୍ତି ଭଟ୍ଟି ସାର୍?
କାଇଁ କଣ ହେଲା?
ପିଲାମାନଙ୍କୁ ଏମିତି କହିଲେ ସେମାନେ ଡରିଯିବେ। ଯଦି ସେମାନେ ଯାଇକି ଜଲ୍ଦି ଫେରିଆସିବେ ତାହେଲେ ବିପଦ କ'ଣ?
ଆଉ ଯଦି ନ ଆସିଲେ ତ?
ତାହେଲେ ଭଟ୍ଟି ସାର୍, ପୁଣି ମୁଁ କୋଉ କାମକୁ ଅଛି?
ତାହେଲେ ଆମେ ଏଠିକି କାହିଁକି ଆସିଛୁ? ଆମେ ଏଠିକି ଖାଲିଟାରେ ଆସିନୁ ରାମପ୍ରସାଦ। ଗୋଟେ ଘଣ୍ଟା ଭିତରେ ଆମର ସବୁ କାମ ପୁରା ହେଇଯିବା ଦରକାର।
ଯାଅ, ଯାଇକି ପିଲାମାନଙ୍କୁ ନେଇକି ଆସ।
ଆରେ ପିଲାମାନଙ୍କୁ ନେଇ ଆସିଲେ କ'ଣ ଡକୁମେଣ୍ଟ ସବୁ ମିଳିଯିବ କି?
ପିଲାମାନଙ୍କୁ ନ ଡାକିଲେ ନାହିଁ, ହେଲେ ପିସ୍ତଲ ଦେଖେଇ ଡରେ ତ ଡକୁମେଣ୍ଟ ମିଳିପାରିବ ନା?
ଯାଅ, ଜଲ୍ଦି ଯାଅ।
ଆଉ ମୋ କଥା ଧ୍ୟାନ ଦେଇ ଶୁଣ। ତୁ ତୋ ସାହେବକୁ ଫୋନ କର ଆଉ ତାଙ୍କୁ କହ ଜଲ୍ଦି ଘରକୁ ଆସିବେ, ପିଲାମାନଙ୍କୁ ମୁକୁଳେଇବେ।
ଠିକ୍ ଅଛି, ହେଲେ ପ୍ରଥମେ କୋଉ କାମଟା କରିବି? ସାହେବଙ୍କୁ ଫୋନ୍।
ପ୍ରଥମେ ପିଲାଙ୍କୁ ଡାକ, ଯାଅ। ଟାଇଗର 3।
Yes sir.
ତମେ ଆମ ଲୋକମାନଙ୍କୁ ଆମ ପୋଜିସନ କୁହ ଆଉ ତା ସହିତ ଏଠିକାର ଡିଟେଲ୍ସ ବି ଦେଇଦିଅ। ଗୋ।
Okay sir.
ଏ ରବି, ରୋହନ, ଏଠିକି ଆସ। ଝରକାର କାଚକୁ ଭାଙ୍ଗିଦେଲ ନା? ଦେଖ ଦେଖ, କେତେ ବଡ଼ ଲସ୍ ହେଇଗଲା ଆମର। ଚାଲ, ଘର ଭିତରକୁ ଆସ, ଏଠିକି ଆସ।
ରାଜା, ପିଲାମାନେ ବଙ୍ଗଳା ଆଡ଼କୁ ଯାଉଛନ୍ତି।
ହଁ ଭଟ୍ଟି ବାବୁ, ମୁଁ ଦେଖୁଛି।
ମୁଁ ଯାଉଛି ତାଙ୍କୁ ଅଟକେଇବି।
ଗୋଟେ ମିନିଟ୍ ଭଟ୍ଟି ବାବୁ, ତାଙ୍କୁ ଯିବାକୁ ଦିଅନ୍ତୁ। ତାଙ୍କ ସୁରକ୍ଷାର ଦାୟିତ୍ୱ ମୋର। ଓକେ?
ହେଲେ ସେମାନେ?
No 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 problem.
ଦେଖିଲ ଦେଖିଲ, ସେ କାଚକୁ ଭାଙ୍ଗିଦେଲ ନା?
ଆରେ, କୋଉ କାଚ ଭାଙ୍ଗିଗଲା ରାମପ୍ରସାଦ?
ଆରେ, ସେଇ କିଚେନର କାଚକୁ ଭାଙ୍ଗିଦେଲ, ଆଉ କୋଉଟା?
ଓହୋ, ସେ ଭଙ୍ଗା କାଚକୁ ଦେଖିଲେ ଆଉ କଣ ହବ ରାମପ୍ରସାଦ?
ଆରେ, ଆମର ବଲ୍ କୁଆଡେ ଗଲା?
ସେ କିଚେନରେ ପଡ଼ିଥିବ, ଯାଇକି ଦେଖ।
ରୋହନ, ଚାଲ ଆମେ ଆଉ ଗୋଟେ ଖେଳ ଖେଳିବା।
ଠିକ ଅଛି।
ନାଇଁ ନାଇଁ, ତମେମାନେ ଏବେ ଖେଳିବାକୁ ଯାଇପାରିବନି।
ଆମେ ଯିବୁ ନା।
ଆରେ, ମୋ କଥା ଶୁଣ। ତାହେଲେ ମୁଁ ସାହେବକୁ କହିଦେବି।
ଖେଳିବୁ, ଖେଳିବୁ।
ନାଇଁ ନାଇଁ, ଆମେ ଖେଳିବୁ ଏବେ।
ଆରେ ଦେଖ, ମୋ କଥା ଟିକେ ଶୁଣ।
ଦେଖିଲେ ଭଟ୍ଟି ବାବୁ, ମୋର ଅନୁମାନ ପୁରା ଠିକ୍ ବାହାରିଲା। ଘରେ ଚାକର ରାମପ୍ରସାଦ ଛଡ଼ା ଆଉ କେହି ବି ନାହାନ୍ତି।
ଆରେ, ସେମାନେ ତ ଲୁଚିଥିବେ ନା?
ସେମାନେ ଏ ପିଲାମାନଙ୍କୁ ଅଟକେଇ ବି ପାରିଥାନ୍ତେ। ଏନିୱେ ଭଟ୍ଟି ବାବୁ, ମୋତେ ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି।
ମାନେ ଆଜି ହିଁ ଯିବାର ଅଛି?
ଏବେ ଯିବାର ଅଛି ଭଟ୍ଟି ବାବୁ। ହେଲେ ଆପଣ ଜମା ଚିନ୍ତା କରନ୍ତୁନି, ରାଞ୍ଚୁ ସବୁ ସମ୍ଭାଳି ନେବ। ଯଦି କିଛି ଅସୁବିଧା ହେବ, ସେ ଆପଣଙ୍କୁ ଇନଫର୍ମ କରିବ।
ହେଲେ ଏ ମାଙ୍କଡ଼ ମୋତେ ଇନଫର୍ମ କରିଦେବ? I can't believe this, I can't believe this.
Bhatti sir, ଇଏ କୌଣସି ମାମୁଲି ମାଙ୍କଡ଼ ନୁହେଁ। ଇଏ ମୋ ସାଙ୍ଗ, ମୋ partner. Is perfect detective. Okay Bhatti babu, take care. Rancho. ହୁଁ।
କମାଲ କରୁଛନ୍ତି, କିଛି ବି କହୁଛନ୍ତି। ଏବେ ଇଏ ନଜର ରଖିବ ଆଉ ମୋତେ ଇନଫର୍ମ କରିବ। ବା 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 ବା, ମୋତେ ହିଁ ନଜର ରଖିବାକୁ ପଡ଼ିବ। ହଁ ହଁ ହଁ, ଓ କିଛି ଗଡ଼ବଡ଼ ଅଛି। ମୋ ପାଖରେ ତ ରାଜାର ନମ୍ବର ବି ନାହିଁ। Thank you Rancho, thank you.
ଗୋଟେ ସିଗାରେଟ ଦେ।
ଆରେ, ତୁ ବଡ଼ ବିଚିତ୍ର ପିଲା, ଏଇ ପାନ ସିଗାରେଟ ପଛରେ ପଡ଼ିଛୁ।
କଣ ହେଲା?
ଆରେ, ବସ୍ ତତେ ସେଠି ଅପେକ୍ଷା କରିଛନ୍ତି ୟାର। ତୁ ବି ସାଙ୍ଗ ଏଠି ପାନ ସିଗାରେଟ ଖାଉଥା, ବସ୍ ସେଠି ତତେ ଅପେକ୍ଷା କରିଛନ୍ତି।
ସର୍ଦ୍ଦାର ଆମ ପିଛା କରୁଛି।
ପଳେଇ ଚାଲ।
ଫୋନ୍ କରିବାର ଅଛି?